ପକେଇଦେବା। ଦହିଟା ବି ଅଲମୋଷ୍ଟ ଆଇସ୍ ହେଇଯାଇଛି ପ୍ରାୟ। ପୋଇ କରିଥିଲି, ବଟ୍ ଟିକେ ପୋଇ ଥିଲା ତ ସେଥିପାଇଁ ଆଜି ବି ପୋଇ ଆଉ ଚିଙ୍ଗୁଡ଼ି ପକେଇକି ଖାଲି କରିଦେବି। ଯାଇଛି ମୋର ଟ୍ରିପଡ଼ ଷ୍ଟାଣ୍ଡ, ଏଇଟା ଦେଖନ୍ତୁ।
ଦେଖାଉଛି।
ଦେଖନ୍ତୁ, ମୁଁ ଭୂତ ଭଳିଆ ଦେଖାଉଛି। ମୁଁ ଆପଣମାନଙ୍କୁ କହିଥିଲି ଗୁଗୁକୁ ଜ୍ୱର ହେଲା। ମାନେ ଆକ୍ଚୁଆଲି କେମିତି ହେଲା ନା, ଆମେ ଯାଇଥିଲୁ ଯେଉଁ ବୁଲିବା ପାଇଁ, ଟିକେ ଖୋଲାରେ ପଳେଇଲା ତ ସେ ବହୁତ ପବନ ହେଇଗଲା। ଆଉ କାଲି ଗୋଟେ ରିସେପସନ୍କୁ ଯାଇଥିଲୁ, ସେଠି ଟିକେ ସେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲା, ତ ସେଥିପାଇଁ ତାକୁ ହଠାତ୍ କିନା ପୁରା ଜ୍ୱର ହେଇଗଲା। ପୁରା ହଠାତ୍, କୌଣସି ପ୍ରକାରର ଜ୍ୱର ହେବାର କିଛି ଦେଖାହେଉନି ତାକୁ ଜ୍ୱର, ପୁରା 102 ଜ୍ୱର ହେଇଗଲା। ତ ଆସିକି ମୁଁ ମେଡ଼ିସିନ ହଙ୍କା ଦେଲି, ମାନେ ମେଡ଼ିସିନ ଖାଇଲା, ତାକୁ ଟିକେ ମାନେ ଅବାଗିଆ ଲାଗିଲା। 11ଟାରୁ 11:30 ଶୋଇପଡ଼ିଲା। ଅଧଘଣ୍ଟା ଶୋଇକି ଏବେ 3:30 ରାତି ହେଲାଣି, ସେ ଶୋଉନି। ଅଧଘଣ୍ଟା ଶୋଇଲା, ଶୋଉନି। କ'ଣ କରିବା, ଦେହ ତ ଭଲ ନାହିଁ। ମୁଁ ସେଥିପାଇଁ ମୋ ଧନିଆଟାକୁ କିଛି କହୁନି ଆଉ, ନହେଲେ ମାଡ଼ ଖାଇଥାନ୍ତା। ଆଉ କୁଆଡ଼େ ଗଲାଣି? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ବସିଛୁ ଏଠି ମାମା ଉପରେ। କ'ଣ କରୁଛୁ? ସେ ଶୋଇବନି, ସେ ଏମିତି ଶୋଇବନି। 3:30 ହେଲାଣି, କେତେବେଳେ ଶୋଇବ କେଜାଣି ତାକୁ ଜଣା। କ'ଣ କରୁଛୁ ଧନ? ସେ ମୋ ଉପରେ ବସି, ଦେଖନ୍ତୁ, ମୋ ଉପରେ ପେଟ ଉପରେ ବସିକି ଚାଲିଛି। ଶୋଇବୁନୁ? 3:30 ହେଲାଣି, ଆଉ କେତେବେଳେ ଶୋଇବା? ମୁନି ହେଇଗୁନି, ଆଉ କେତେବେଳେ ଶୋଇବୁ ଯେ? କେତେବେଳେ ଶୋଇବୁ? ଛି, ହାତ ନାହିଁ, ହାତ ନାହିଁ। ତା ଜ୍ୱର ଟିକେ ଛାଡ଼ି ଯାଇଛି ତ ଚାଲିଛି ଆଉ। ହଉ, କେତେବେଳେ ଶୋଇଲା ମୁଁ ଜଣେଇବି ଆପଣମାନଙ୍କୁ ସକାଳେ। ଆଉ 4ଟା ହେଲାଣି, ସେ ଆଉ କେତେବେଳେ ଶୋଇବ? ଏଠି ବସିକି ମୋବାଇଲରେ ଗେମ୍ ଖେଳୁଛି। ତା ଯୋଗୁଁ ତା ବାବା ମୁଁ ଶୋଇପାରୁନୁ, କ'ଣ ଶୁଆଇ ଦଉନି। ଗୁନୁ, 4ଟା ହେଲାଣି, ତୁ କେତେବେଳେ ଶୋଇବୁ ଯେ? ହଁ, ଏଇ ଏ ମା ମାମା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେର ଟାଇମ୍ ହେଲା 9ଟା। ଯେମିତିକି ଆପଣମାନେ କାଲି ଜାଣିଥିବେ କି ଗୁଗୁ ଶୋଇଲା ବହୁତ ହି ଲେଟ୍, ମାନେ 4:30 ହେଇଗଲା ଶୋଇଲା ବେଳକୁ। ସେ 4:30ରେ ଶୋଇଲା, ଜମା ଶୋଇଲାନି। କାହିଁକି ନା ଆସିକି 11ଟାରେ ତାକୁ ଜ୍ୱର ଏତେ ଜୋର, 102, ମେଡ଼ିସିନ ଖାଇକି ଶୋଇପଡ଼ିଲା ଅଧଘଣ୍ଟା, ତାପରେ ଉଠି ପଡ଼ିଲା, ଆଉ ଶୋଇଲାନି। 4:30ରେ ସମସ୍ତେ ଆମେ, ତା ବାବା, ମୁଁ, ସେ 4:30ରେ ଶୋଇଲୁ। ଏବେ ଶୋଇକି ମାନେ ସକାଳ ହେଇଛି କେତେଟା, 6ଟା ହେଇଛି। ତାକୁ ଜ୍ୱର ମାନେ ଏତେ ଜୋରେ, ମୁଁ ଆଉ ତାକୁ ଉଠେଇଲିନି। ମୁଁ କହିଲି କିନ୍ତୁ ଉଠେଇବି ତାକୁ, ଉଠେଇକି ଯଦି ମେଡ଼ିସିନ ଦେବି ପୁଣି ମାନେ ସେ ଆଉ ଶୋଇବନି। ତ ବାଧ୍ୟରେ 9ଟା ପର୍ଯ୍ୟନ୍ତ ସେ ନିଜେ ନିଜେ ଶୋଇଲା। ଶୋଇକି ମୁଁ ତାକୁ ସକାଳୁ ଉଠିକି କହୁଛି, ପାଣି ଦେ, ପାଣି ଦେ ପିଇବା ପାଇଁ। ପାଣି ଦେଲି, ତାକୁ ଖାଇବା ପାଇଁ ବୋଲିଲି, ଜମା ଖାଇଲାନି। ଜ୍ୱର ହେଉଛି ନା, ସେ ଜମା ଖାଇଲାନି, 2ଟା ସ୍ପୁନ୍ ଖଣ୍ଡେ ଖାଇଲା। ତାପରେ ମୁଁ ତାକୁ ଏଠି ମେଡ଼ିସିନ ଏବେ ଦେଇକି, ତାକୁ ଏତେ ଜ୍ୱର, ମିନିମମ୍ 102 103 ଜ୍ୱର ଦେଖାଉଛି। ତାପରେ ପାଣି ପଟି ପଟି ତା ମୁଣ୍ଡରେ ଦେଲି। ଦେଖନ୍ତୁ, ଖାଇବା ସେଠି ଥୁଆ ହେଇ, ଜମା ଖାଇଲାନି। ପାଣି ପଟି ମୁଣ୍ଡରେ ଦେଲି। ତା ବଡ଼ିଟାକୁ ପୁରା, ଡକ୍ଟର ସବୁବେଳେ ମୋତେ କହନ୍ତି ନା, ବଡ଼ିଟାକୁ ଯେତେ ଯଦି ବେଶୀ ଗରମ ଥିବ ପାଣିରେ ଓଦା କପଡ଼ାରେ ପୋଛିଦେବ। ତ ମୁଁ ପୁରା ପୋଛି ଦେଇଛି। ଏବେ ସେଇଠିକିନା ମାନେ ଟିକେ ଜଷ୍ଟ ଏମିତି ଖେଳିଲା ଭଳିଆ ହେଉଛି। ପତା ନାହିଁ ମୋ ଝିଅକୁ ଏତେ ଜୋରରେ କାହିଁ ଜ୍ୱର ହେଲା। ଭଗବାନ ପ୍ରଭୁ, ମୋ ଦେହ ଖରାପ ହେଲା ମାନେ ମୋତେ ଜମା ବି ଭଲ ଲାଗେନି, ମୁଣ୍ଡ ପୁରା ଟେନସନ୍। ତ କରିନି ଏଯାଏଁ, ନା ତା ଖାଇବା କରିଛି, ସେ ତ ଖାଇବନି ଏମିତିରେ, ନା ରୋଷେଇ, ନା ଗାଧେଇନି। ଏବେ 10:30 ହେଇଗଲାଣି। ତ ଯାଉଛି ତା ବାପାଙ୍କ ପାଖରେ ସେ ଥିବ, ମୁଁ ଗାଧା ଗାଧି କରିବି। କରିସାରିଲା ପରେ ଦେଖିବା ଆଉ ରୋଷେଇ କ'ଣ କରିବି କ'ଣ ନାହିଁ, ଦେଖିବା କ'ଣ ହେଉଛି। ବେଲୁନରେ ଲାଗୁଛି ଟିକେ ନାକୁ ଦେହଟା ଟିକେ ଜଷ୍ଟ ଏବେ ଜ୍ୱରଟା ଛାଡ଼ିଲା ନା, ତାକୁ ମେଡ଼ିସିନ ଦେଲା ପରେ ଦଉଛି ଦଉଛି। ତ ଦେଖନ୍ତୁ ଆଗକୁ କ'ଣ ସବୁ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଗୁଗୁ ତା ପାପା ପାଖରେ ଛାଡ଼ିକି ମୁଁ ଗାଧେଇ ପକାଏ, ତାପରେ ସବୁ କାମ କରିବା।
ଶୁଆଇକି ଟାଇମ୍ 11:30 ହେଲାଣି। କାନ୍ଦିଲା ତ ତାକୁ ଶୁଆଇ ଦେଇକି ଆସିଛି ରୋଷେଇ କରିବା ପାଇଁ। ଫଟାଫଟ ରୋଷେଇ କରିନେବି। ସେ ଶୋଇଛି ଉପରେ ନା, ତା ପାପା ବସିଛନ୍ତି। ଜଲ୍ଦି ଜଲ୍ଦି ରୋଷେଇ କରିକି ଯିବା। ଆଉ କ'ଣ ରୋଷେଇ କରିବା ମୁଁ ତାକୁ ଦେଖାଉନି, ଫାଇନାଲ୍ ଆପଣମାନଙ୍କୁ ଦେଖେଇଦେବି। ଆଉ ପୋଇ କରିଥିଲି, ବଟ୍ ଟିକେ ପୋଇ ଥିଲା ତ ସେଥିପାଇଁ ଆଜି ବି ପୋଇ ଆଉ ଚିଙ୍ଗୁଡ଼ି ପକେଇକି ଖାଲି କରିଦେବି। ଆଉ ମାଛ ଭଜା, ଡାଲି ହେଇଯାଇଛି, ଭାତ ବି ହେଇଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ହେଇଛି ଏଠି ମାଛ ଭାଜି ଦେଇଛି, ଏଠି ଚିଙ୍ଗୁଡ଼ି ଆଉ ଡାଲି ସରିଯାଇଛି। ଶୋଇଛି ତ ଚାଲନ୍ତୁ ଯିବା ଉପରୁ। ଉପରେ ସବୁ କାମ ସବୁ କରିବି। ଶୋଇପଡ଼ିଛି ପୁରା। ଟାଇମ୍ 12:15। କହିଲା ଗୁଗୁ ନେଇକି ଯାଉଛି ବାବାଙ୍କୁ ଭାତ ଦେଇ ଖାଇବା ପାଇଁ, ତ ନେଇକି ଯାଉଛି ଖାଇବା। 1:30 ଏବେ ହେଲାଣି। ଗୁଗୁ ଏଇଠି ବସିଛି। ତା ଜ୍ୱର ଟିକେ ଏବେ ଛାଡ଼ିଛି, ପତା ନାହିଁ ଆଉ ଥରେ ବି ଜ୍ୱର ହେବ କି କ'ଣ। ତ ମୁଁ ଏବେ ସେ ଖାଇଲାନି, ଅଳ୍ପ ଖାଇଲା, ଜ୍ୱର ନାହିଁ, ଜ୍ୱର ହେଉଛି ନା, ସେ ଖାଇବାର ଇଚ୍ଛା ହେଲାନି ତ ଖାଇଲାନି। ମୁଁ ଖାଇବାକୁ ଆଣିଛି, ଆଉ କ'ଣ ଖାଉଛି ଦେଖୁଛି ଆପଣ। ମାନେ ପଖାଳ ତ ନଥିଲା, ଇଚ୍ଛା ନାହିଁ ଗରମ ଭାତ ଖାଇବା ପାଇଁ। ଗରମ ଭାତଟାକୁ ଧୋଇକି ଦେଖନ୍ତୁ, ସେଥିରେ ଟିକେ ଆଇସ୍ ପକେଇ ନେଇଛି ଆଉ ଟିକେ ଲେମ୍ବୁ, ଆଉ ଏଠି ଦହି ରଖିଛି। ଟିକେ ଦହି ପକେଇଦେବା। ଦହିଟା ବି ଅଲମୋଷ୍ଟ ଆଇସ୍ ହେଇଯାଇଛି ପ୍ରାୟ, ପକେଇଦେବା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ପୋଇ ଆଉ ମାଛ। ତ ଚାଲନ୍ତୁ ଖାଇ ନେବା। ତାପରେ ଗୁଗୁ ଦେଖିବା କେତେବେଳେ କ'ଣ ଶୋଇବ, ଠିକ୍ ଠିକଣା ତାର ନାହିଁ। ଆଉ ଧନ ଧନ ଥାଉ। ନାଇଁ, ବହୁତ ଥଣ୍ଡା ତୋତେ, ଖାନା। ମଝିରୁ ଉପରୁ ଫାଡ଼ି ଦେ।
ନାଇଁ, ସେଟା କଣ କହିଲୁ, ତାର ଯଦି ୱାଇର ଫାୟାର ଥିବ।
ହଁ, ତାର ଅଛି ନା।
ସେଟା ଛିଡ଼ି ମଝିରୁ କାଟିଲା ବେଳକୁ। ରିଟର୍ନ ଗୁଡ଼ାକ।
କରିବି ମୁଁ ନିଜେ ଜାଣିପାରୁନି। 4ଟା ହେଲା, ଶୋଇଲା 11:30ରୁ 12:30 ଘଣ୍ଟା, ଆଉ ଜମା ଶୋଉନି, ଶୋଇଲାନି। ଜ୍ୱର ତାକୁ ଆସିଲାଣି। ଜ୍ୱର ପୁଣି ଜ୍ୱର ମାନେ ଆସୁଛି, ମାନେ ପୁରା 102 3 ଜ୍ୱର ଆସିଲାଣି। ତ ମୁଁ ତା ପାଇଁ ଟିକେ ସେରେଲାକ୍ ଗୋଳିଛି, ସେ ତ ଖାଇବନି ଏତେ, ଖୁଆଇକି ମେଡ଼ିସିନଟା ଅଛି ତାର, ତାକୁ ଖୁଆଇକି ଖୁଆଇଦେବା। ଟିକେ ନା ଅଳ୍ପ ଟିକେ ନାକୁ ଗୋଳିଛି, ଯେହେତୁ ସେ ଖାଇବନି। ଖାଇସାରିଲା ପରେ ଏଇ ମେଡ଼ିସିନ ଦୁଇଟା, ଏଥିରୁ 2.5 ml, ଏଥିରୁ 2.5 ml ତାକୁ ଖୁଆଇଦେବି। ଚାଲ ଆସିଲୁ, ଜ୍ୱର ଆସିଲାଣି ପୁରା। ଏଠିଆ। ସାମି ସାମି ଆଉ ଗାନି ଗୀତ ହାମ ଖାଇଦି। ବୋ କେତେ ଔଷଧ ଖାଉଛି ଲୋ। ପାଣି ପାଣି। ସୋ ଏବେ ଟାଇମ୍ 6ଟା। ତା ଭିତରେ ମୋର କାମ ମାନେ ରୁମ୍ ଫୁମ୍ ଟିକେ ସଫାସଫି କଲି, ପୋଛା ମାରିଲି, ବେଡ଼ସିଟ୍ ଚେଞ୍ଜ କଲି। ଆଉ ଗୁଗୁକୁ ଜ୍ୱର ତ ମେଡ଼ିସିନ ଫେଡ଼ିସିନ ତାକୁ ଖାଇବାକୁ ଦେଇଛି। ଆଉ ସେ ଜମା ଏବେ 6ଟା ହେଇଗଲାଣି, ଉଠିଥିଲା 12:30ରୁ, ଜମା ଶୋଇନି। ଯାଉଛି ତାକୁ ଶୁଆଇବା ପାଇଁ ଚେଷ୍ଟା କରିବି, ମୁଁ ପୁରା ଜବରଦସ୍ତ ଶୁଆଇବି। ଆଉ ସେ ଉଠିବ ମେ ବି 7ଟା 8ଟାରେ ଉଠିବ, ଦେଖିବା ସେତେବେଳେ କ'ଣ ଖାଇବା ପାଇଁ ଦେବି। ଆଉ ଗୋଟେ ଅନଲାଇନ୍ରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଆସିଯାଇଛି ମୋର। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେତେ କ'ଣ ପ୍ରାଇସ୍ କ'ଣ ସବୁ କହୁଛି। ଆସିଯାଇଛି ମୋର ଟ୍ରିପଡ଼ ଷ୍ଟାଣ୍ଡ। ଏଇଟା ଦେଖନ୍ତୁ, ଆର ଏଇଟାର ଆଡ଼ଜଷ୍ଟମେଣ୍ଟ କରିହେବ। ଆପଣମାନେ ଚାହିଁଲେ ଏଠି ବି କରିପାରିବେ, ଏଠି ବି ହାଇଟ୍ ବଢ଼ାଇ ପାରିବେ। ତ ମୁଁ ଏତିକି ରଖିଛି। ଆଉ ତାର ଲାଇଟିଂ କେତେଟା କଲର୍ ଦେଇଛି ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ଗୋଟେ ହ୍ୱାଇଟ୍ କଲର୍ ଦେଖାଉଛି, ଦେଖନ୍ତୁ, ୟେଲୋ ଆଣ୍ଡ ଏଇଟା ବ୍ଲୁ, ତିନିଟା କଲର୍ ଦେଇଛି। ଆଉ ଏଇଟା ଗୋଟେ ବ୍ରାଇଟନେସ୍ ଆପଣ ଚାହିଁଲେ ଏଠି କମେଇ ପାରିବେ, ଆଉ ଏଇଟା ଚାହିଁଲେ ବଢ଼େଇ ପାରିବେ।
ତ ଏଠି ଲାଗିଛି, ପ୍ଲଗ୍ ଦେଇଛି, ପ୍ଲଗ୍ ପଏଣ୍ଟରୁ ଲଗେଇକି ଜଏନ୍ କରେ। ଧନ, ଭାଙ୍ଗିଯିବ ସୁନା ସୁନା। ତ ଏଇଟା କରିପାରିବେ। ଆଉ କ୍ୟାମେରା ତ ଆପଣ ଚାହିଁଲେ ଯେମିତି ବି ରଖିପାରିବେ, ଏମିତି ରଖନ୍ତୁ, ଏମିତି ରଖନ୍ତୁ, ଏମିତି ବି ରଖିପାରିବେ। ଆର ମୂଲ୍ୟ ହେଉଛି, ଏଇଟା ମୁଁ ଫାଷ୍ଟ କଥା ହେଉଛି, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଛି ମିଶୋରୁ ଆଉ ଭଲ ଆସିଛି। ଆଉ ଏଇଟାର ପ୍ରାଇସ୍ ହେଉଛି 850 ଟଙ୍କା। ତ ଆକର୍ଡ଼ିଂ ଟୁ the price ତ ମୋତେ ତ ପୁରା ପରଫେକ୍ଟ ଲାଗୁଛି। ଆପଣମାନେ ଯେଉଁମାନେ ୟୁଜ୍ କରୁଥିବେ ତ ସେମାନେ ଜାଣିଥିବେ ଆର ମାନେ ଆକ୍ଚୁଆଲି ପ୍ରାଇସ୍ଟା କ'ଣ। ଆଉ ଭଲ କି ଖରାପ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ କେମିତି ଲାଗିଲା ଆଜ୍ ପର୍ ପ୍ରାଇସ୍ରେ, ସେଇଟା ବି ମୋତେ ଜଣାଇବେ। ତ ଚାଲନ୍ତୁ, ଏବେ ଗୋଟେ କାମ କରିବା। ଗୁଗୁକୁ ଫାଷ୍ଟ କାମ ହେଲା ମୋର ଗୁଗୁକୁ ଟିକେ ଶୁଆଇଦେବା। ତାପରେ ଉଠିଲେ ବାକି କେତେବେଳେ କ'ଣ ସେ ଉଠିଲା କ'ଣ, ମୁଁ ଆପଣଙ୍କୁ ଜଣେଇବି। ତାକୁ ମେଡ଼ିସିନ ଦେଇକି ତା ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ, ତାକୁ ଶୁଆଇ ନେବା। ଆମର ଆସିଯାଇଛି ଚିକେନ୍ ପକୋଡ଼ା। ଗୁନୁ ନେଇକି ଏଠି ସବୁ ରଖି ସାରିଲାଣି। ଆଉ ଏଠି ଟିକେ ପିଆଜ, ଏଠି ଟିକେ ଚଟନି। ତ ଚାଲନ୍ତୁ ଖାଇ ନେବା ଚିକେନ୍ ପକୋଡ଼ା।
रघु, मुझे पूरा यकीन है कि वहाँ गैर कानूनी
ତା ବାବା ବହୁତ ଲେଟ୍ରେ କମ୍ ଟିକେ ଆଣି, ମାନେ ଚିକେନ୍ ପକୋଡ଼ା ଆଣିଦେଲେ, ତ ମୁଁ ଖାଇଦେଲି ଛଅଟା ପିସ୍ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଆଉ ରାତିରେ ଡିନର କିଛି ନାହିଁ। ପାଣି ପିଇବ ଗୁନୁ? ପାଣି ପିଇବ। ତାକୁ ଜ୍ୱର ଯେବେଠୁ, ମାନେ 2-3 ଦିନ ହେଲା ଖାଲି ପାଣି ପିଇବାକୁ, ଜ୍ୱର ହେଲେ ତ ପାଣି ପିଇବାକୁ ଇଚ୍ଛା ହବ, ଖାଲି ପାଣି ପିଉଛି। ଆଉ ତା ଜ୍ୱର ଏବେ ଛାଡ଼ି ଯାଇଛି। ରାତିରେ ତ ପୁଣି ଥରେ ଜ୍ୱର ଆସିବ, ଆଉ ଖୁଆଇକି ତାକୁ ମେଡ଼ିସିନ ପୁଣି ଖୁଆଇବି। ତ ଯେଉଁମାନେ ବ୍ଲଗ୍ଟିକୁ ଫୁଲ୍ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ହଁ, ପାଣି ଦଉଛୁ ଧନିଆଟାକୁ। ଆଉ ଟିକେ ଯାଇଥିଲା ଝାଡ଼ି ହେଇକି ଆସିଲା ଗୁଗୁ, ତା ମାନେ ଜ୍ୱରଟା ଛାଡ଼ୁନି ତ ତା ପାପା ନେଇଥିଲେ, ଟିକେ ଝାଡ଼ିକି ଆଣିକି ଆସିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କେମିତି ଲାଗୁଛି କମେଣ୍ଟ କରିବେ, ଆଉ ଟିକେ ସେୟାର କରିନେବେ। ଆଉ ଗୁନୁ, ବାଏ କହିଦେଲୁ ମାମା। ଧନ, ବାଏ କହିଦେ, କହିଦେ।